Here is my project. My project name is the floating solar panel with the floating solar panel with the sun position tracing. ତ ଏଇଟା ୟାର ବେସିକଲି କନସେପ୍ଟ ଅଛି, ଇଏ ପାଣି ଉପରେ ଫ୍ଲୋଟ୍ କରିବ, ୱାଟର ସର୍ଫେସ୍ ଉପରେ ଫ୍ଲୋଟ୍ କରିବ ଆଉ ସୂର୍ଯ୍ୟଙ୍କ କିରଣ ଯେଉଁ ବାଟେ ଥିବ, ସେ ସେଇ ବାଟକୁ ବୁଲିଯିବ। ୟା ଦେହରେ ସେନ୍ସର ଲାଗିଛି, ତ ସୂର୍ଯ୍ୟଙ୍କ କିରଣ ଯେଉଁ ବାଟେ ଯିବ, ଇଏ ସେଇ ବାଟେ ସୂର୍ଯ୍ୟଙ୍କ କିରଣ ଅନୁସାରେ ବୁଲିଯିବ। ତ ଏଥିରେ ଫାଇଦା ହେବ, ଆମେ ନର୍ମାଲି ଯେଉଁଟା ଆମର PV modules ଥାଏ, ସେଇଟା ଗୋଟିଏ ଆଡ଼କୁ ମୁହଁ କରିକି ଥାଏ। ତ ଯଦି ସୂର୍ଯ୍ୟ ଆଲୋକ କିରଣ ପଡ଼ିବ, ସେ ଗୋଟିଏ ଆଡ଼କୁ ଯେତେବେଳେ ଯାଏଁ ପଡ଼ିବ, ସେତେବେଳେ ଯାଏଁ ସେଠି ଚାର୍ଜ ହେବ। କିନ୍ତୁ ଏଇଟାରେ ମୁଭ୍ କଲେ ସୂର୍ଯ୍ୟ ଯେଉଁ ବାଟେ ଯିବେ, ଦିନ ସାରା ସେ ଚାର୍ଜ ହେଉଥିବ। ତ 40% ଏକ୍ସଟ୍ରା ଏନର୍ଜି ଏଇଟା ପ୍ରଡ୍ୟୁସ୍ କରିବ, 40% ଏକ୍ସଟ୍ରା ଏନର୍ଜି କନଜର୍ଭ କରିପାରେ। ଏବଂ ଫ୍ଲୋଟିଂ କରିବାର କନସେପ୍ଟ ଇଏ ଅଛି କି ଲ୍ୟାଣ୍ଡରେ ରହିଲେ ଏଇଟା ଟିକେ ଅଧିକା ସ୍ପେସ୍ ନେବ, କିନ୍ତୁ ଯଦି ଆମର ୱାଟର ସର୍ଫେସ୍ ଉପରେ ରଖିବା, ସେଇଟା ଟୋଟାଲି ଅନୟୁଜ୍ ଥାଏ। ତ ସେଠି ଯଦି ଆମେ ଏଇଟା ରଖିବା, ତାହେଲେ ଆମକୁ ଆମର ଫ୍ଲୋଟ୍ ବି କରିବ ଆଉ ହିଟ୍ ନ୍ୟାଚୁରାଲି କୁଲ୍ ବି ହେଇଯିବ। ଯେଉଁ ହିଟ୍ଟା ହେଇଥାଏ, ସେ ଲ୍ୟାଣ୍ଡ ଅପେକ୍ଷା ୱାଟରରେ ନ୍ୟାଚୁରାଲି କୁଲ୍ ହେଇଯିବ। ତ ଏ ହେଉଛି ଏହାର advantage. My project name is the water flow solar panels with the sun position tracing. ତ ମୋ ପ୍ରୋଜେକ୍ଟ ଯେଉଁ ଅଛି, ସେଇଟା ୱାଟର ଉପରେ ଫ୍ଲୋଟ୍ କରିବ ଏବଂ ତା ଉପରେ ସୋଲାର ପ୍ୟାନେଲ୍ ଲାଗିଥାଏ, ଯେଉଁଟା ସୂର୍ଯ୍ୟଙ୍କ କିରଣ ଯେଉଁ ପଟେ ପଡ଼ିବ, ସେଇପଟେ ସେ ସେଇ ଅନୁସାରେ ସେଇଟା ବୁଲିଯିବ। ତ ସୂର୍ଯ୍ୟଙ୍କ କିରଣ ଯେଉଁ ବାଟେ ପଡ଼ିବ, ସେ ସେଇ ବାଟେ ବୁଲିଯିବ। ତ ଏଇଟା ହେଉଛି ୟାର ବେନିଫିଟ୍। ତ ନର୍ମାଲି ଯେଉଁଟା ପ୍ୟାନେଲ୍ ଥାଏ, ସେଇଟା ଗୋଟିଏ ଆଡ଼କୁ ମୁହଁ କରିକି ଥାଏ, ତ ସେତିକି ଏନର୍ଜି ପ୍ରଡ୍ୟୁସ୍ କରିପାରିବନି। ଏଇଟା 40% ଅଧିକ ଏନର୍ଜି ପ୍ରଡ୍ୟୁସ୍ କରିବ। ସୂର୍ଯ୍ୟଙ୍କ କିରଣ ଯେଉଁ ବାଟେ ରହିବ, ସେ ସେଇ ବାଟେ ଯିବ, ତ ଅଧିକ ଏନର୍ଜି କନଜର୍ଭ କରି ରଖିପାରିବ। ଆଉ ଫ୍ଲୋଟିଂ, ଆମେ ଲ୍ୟାଣ୍ଡରେ ୟାକୁ ରଖିଲେ ତ ଏଇଟା ଅଧିକ ଜାଗା ନେଇଯିବ, କିନ୍ତୁ ପାଣି ଉପରେ ରଖିଲେ ଏଇଟା କିଛି ଜାଗା ନେବନି। ଆଉ ପାଣି ଉପରେ ତ ଆମର କିଛି କାମ ହିଁ ନାହିଁ, ତ ସେଠି ଆମେ ରଖିଲେ ୟାକୁ ଆରାମସେ ରଖିପାରିବା। ଆଉ ସେଇଟା ଲ୍ୟାଣ୍ଡ ଅପେକ୍ଷା ଜଲ୍ଦି କୁଲ୍ ହେଇଯିବ। ଯେଉଁଟା ସୂର୍ଯ୍ୟଙ୍କ ଆଲୋକ ପଡ଼ି ହିଟ୍ ହେଇଥାଏ, ତ ଲ୍ୟାଣ୍ଡ ଅପେକ୍ଷା ପାଣିରେ ଜଲ୍ଦି କୁଲ୍ ହେଇଯିବ। ତ ଆଉ ଇଭାପୋରେସନ୍, ବାଷ୍ପୀଭବନକୁ ଏଇଟା ରୋକିବ। ତ ଯେଉଁ ଜାଗାରେ ସେ ରହିବ, ସେଇଟା ବାଷ୍ପୀଭବନକୁ ରୋକିବ, ତ ବେଶୀ ପାଣି ୱେଷ୍ଟ ହେବାକୁ ସେ ରୋକିଦେବ। ତ ଏହି ହେଉଛି ଏହାର advantage. Here is my project. My project name is the floating solar panel with the floating solar panel with the sun position tracing. ତ ଏଇଟା ୟାର ବେସିକଲି କନସେପ୍ଟ ଅଛି, ଇଏ ପାଣି ଉପରେ ଫ୍ଲୋଟ୍ କରିବ, ୱାଟର ସର୍ଫେସ୍ ଉପରେ ଫ୍ଲୋଟ୍ କରିବ ଆଉ ସୂର୍ଯ୍ୟଙ୍କ କିରଣ ଯେଉଁ ବାଟେ ଥିବ, ସେ ସେଇ ବାଟକୁ ବୁଲିଯିବ। ୟା ଦେହରେ ସେନ୍ସର ଲାଗିଛି, ତ ସୂର୍ଯ୍ୟଙ୍କ କିରଣ ଯେଉଁ ବାଟେ ଯିବ, ଇଏ ସେଇ ବାଟେ ସୂର୍ଯ୍ୟଙ୍କ କିରଣ ଅନୁସାରେ ବୁଲିଯିବ। ତ ଏଥିରେ ଫାଇଦା ହେବ, ଆମେ ନର୍ମାଲି ଯେଉଁଟା ଆମର PV modules ଥାଏ, ସେଇଟା ଗୋଟିଏ ଆଡ଼କୁ ମୁହଁ କରିକି ଥାଏ। ତ ଯଦି ସୂର୍ଯ୍ୟ ଆଲୋକ କିରଣ ପଡ଼ିବ, ସେ ଗୋଟିଏ ଆଡ଼କୁ ଯେତେବେଳେ ଯାଏଁ ପଡ଼ିବ, ସେତେବେଳେ ଯାଏଁ ସେଠି ଚାର୍ଜ ହେବ। କିନ୍ତୁ ଏଇଟାରେ ମୁଭ୍ କଲେ ସୂର୍ଯ୍ୟ ଯେଉଁ ବାଟେ ଯିବେ, ଦିନ ସାରା ସେ ଚାର୍ଜ ହେଉଥିବ। ତ 40% ଏକ୍ସଟ୍ରା ଏନର୍ଜି ଏଇଟା ପ୍ରଡ୍ୟୁସ୍ କରିବ, 40% ଏକ୍ସଟ୍ରା ଏନର୍ଜି କନଜର୍ଭ କରିପାରେ। ଏବଂ ଫ୍ଲୋଟିଂ କରିବାର କନସେପ୍ଟ ଇଏ ଅଛି କି ଲ୍ୟାଣ୍ଡରେ ରହିଲେ ଏଇଟା ଟିକେ ଅଧିକା ସ୍ପେସ୍ ନେବ, କିନ୍ତୁ ଯଦି ଆମର ୱାଟର ସର୍ଫେସ୍ ଉପରେ ରଖିବା, ସେଇଟା ଟୋଟାଲି ଅନୟୁଜ୍ ଥାଏ। ତ ସେଠି ଯଦି ଆମେ ଏଇଟା ରଖିବା, ତାହେଲେ ଆମକୁ ଆମର ଫ୍ଲୋଟ୍ ବି କରିବ ଆଉ ହିଟ୍ ନ୍ୟାଚୁରାଲି କୁଲ୍ ବି ହେଇଯିବ। ଯେଉଁ ହିଟ୍ଟା ହେଇଥାଏ, ସେ ଲ୍ୟାଣ୍ଡ ଅପେକ୍ଷା ୱାଟରରେ ନ୍ୟାଚୁରାଲି କୁଲ୍ ହେଇଯିବ। ତ ଏ ହେଉଛି ଏହାର advantage. My project name is the water flow solar panels with the sun position tracing. ତ ମୋ ପ୍ରୋଜେକ୍ଟ ଯେଉଁ ଅଛି, ସେଇଟା ୱାଟର ଉପରେ ଫ୍ଲୋଟ୍ କରିବ ଏବଂ ତା ଉପରେ ସୋଲାର ପ୍ୟାନେଲ୍ ଲାଗିଥାଏ, ଯେଉଁଟା ସୂର୍ଯ୍ୟଙ୍କ କିରଣ ଯେଉଁ ପଟେ ପଡ଼ିବ, ସେଇପଟେ ସେ ସେଇ ଅନୁସାରେ ସେଇଟା ବୁଲିଯିବ। ତ ସୂର୍ଯ୍ୟଙ୍କ କିରଣ ଯେଉଁ ବାଟେ ପଡ଼ିବ, ସେ ସେଇ ବାଟେ ବୁଲିଯିବ। ତ ଏଇଟା ହେଉଛି ୟାର ବେନିଫିଟ୍। ତ ନର୍ମାଲି ଯେଉଁଟା ପ୍ୟାନେଲ୍ ଥାଏ, ସେଇଟା ଗୋଟିଏ ଆଡ଼କୁ ମୁହଁ କରିକି ଥାଏ, ତ ସେତିକି ଏନର୍ଜି ପ୍ରଡ୍ୟୁସ୍ କରିପାରିବନି। ଏଇଟା 40% ଅଧିକ ଏନର୍ଜି ପ୍ରଡ୍ୟୁସ୍ କରିବ। ସୂର୍ଯ୍ୟଙ୍କ କିରଣ ଯେଉଁ ବାଟେ ରହିବ, ସେ ସେଇ ବାଟେ ଯିବ, ତ ଅଧିକ ଏନର୍ଜି କନଜର୍ଭ କରି ରଖିପାରିବ। ଆଉ ଫ୍ଲୋଟିଂ, ଆମେ ଲ୍ୟାଣ୍ଡରେ ୟାକୁ ରଖିଲେ ତ ଏଇଟା ଅଧିକ ଜାଗା ନେଇଯିବ, କିନ୍ତୁ ପାଣି ଉପରେ ରଖିଲେ ଏଇଟା କିଛି ଜାଗା ନେବନି। ଆଉ ପାଣି ଉପରେ ତ ଆମର କିଛି କାମ ହିଁ ନାହିଁ, ତ ସେଠି ଆମେ ରଖିଲେ ୟାକୁ ଆରାମସେ ରଖିପାରିବା। ଆଉ ସେଇଟା ଲ୍ୟାଣ୍ଡ ଅପେକ୍ଷା ଜଲ୍ଦି କୁଲ୍ ହେଇଯିବ। ଯେଉଁଟା ସୂର୍ଯ୍ୟଙ୍କ ଆଲୋକ ପଡ଼ି ହିଟ୍ ହେଇଥାଏ, ତ ଲ୍ୟାଣ୍ଡ ଅପେକ୍ଷା ପାଣିରେ ଜଲ୍ଦି କୁଲ୍ ହେଇଯିବ। ତ ଆଉ ଇଭାପୋରେସନ୍, ବାଷ୍ପୀଭବନକୁ ଏଇଟା ରୋକିବ। ତ ଯେଉଁ ଜାଗାରେ ସେ ରହିବ, ସେଇଟା ବାଷ୍ପୀଭବନକୁ ରୋକିବ, ତ ବେଶୀ ପାଣି ୱେଷ୍ଟ ହେବାକୁ ସେ ରୋକିଦେବ। ତ ଏହି ହେଉଛି ଏହାର ଆଡ଼ଭାଣ୍ଟେଜ୍।